ବୁଦ୍ଧ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଦେବଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और आज के दिन प्रधानमंत्री नरेंद्र मोदी नेपाल की यात्रा कर रहे हैं, नेपाल के दौरे पर हैं वो। और इस वक्त आप ये तस्वीरें देख रहे हैं वो सीधे नेपाल के लुम्बिनी से, जहाँ की प्रधानमंत्री जब हम बात कर रहे हैं कि भारत और नेपाल के सीमा, आप तस्वीरों में देख भी सकते हैं नेपाल के प्रधानमंत्री और उनकी धर्मपत्नी दोनों साथ मौजूद।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନେପାଳ ଲୁମ୍ବିନୀ ଗସ୍ତ କରିଛନ୍ତି ମୋଦି। ସୋମବାର ସକାଳ 10:30ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନେପାଳ ଲୁମ୍ବିନୀରେ ପହଞ୍ଚିଥିଲେ ମୋଦି।
नेपाल के प्रधानमंत्री
ସେଠାରେ ପହଞ୍ଚିବା ପରେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହାପରେ ଭଗବାନ ବୁଦ୍ଧଦେବଙ୍କ ଜନ୍ମସ୍ଥାନ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
2019ରେ ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ହେବା ପରେ ନେପାଳକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଗସ୍ତ। ମୋଦି ପ୍ରଥମେ ଲୁମ୍ବିନୀରେ ପହଞ୍ଚିବା ପରେ ମାୟାଦେବୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ।
ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥାନ ପରିଦର୍ଶନ କଲେ ମୋଦି। ପବିତ୍ର ବୌଦ୍ଧ ବୃକ୍ଷରେ ଢାଳିଲେ ପାଣି। ଅଶୋକ ସ୍ତମ୍ଭ ପାଖରେ ଜାଳିଲେ ଦୀପ। ଲୁମ୍ବିନୀରେ ପହଞ୍ଚିବା ପରେ ସର୍ବପ୍ରଥମେ ମାୟାଦେବୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁରଙ୍କ ସହ ମିଶି ମୋଦି ମାୟାଦେବୀ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପରିସର ଭିତରେ ଥିବା ମାର୍କର ଷ୍ଟୋନ୍ ଉପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ପୁଷ୍କରିଣୀର ପରିକ୍ରମା ବି କରିଛନ୍ତି। ଭଗବାନ ଗୌତମ ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀରେ ହୋଇଥିଲା। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଓ ତାଙ୍କ ପତ୍ନୀ ଡାକ୍ତର ଆର୍ଜୁ ରାଣା ମୋଦିଙ୍କୁ ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥାନ ପରିଦର୍ଶନ କରାଇଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ଭଗବାନ ବୁଦ୍ଧଦେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ପବିତ୍ର ବୌଦ୍ଧ ବୃକ୍ଷରେ ଜଳ ଢାଳିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହି ସମୟରେ ବୌଦ୍ଧ ଭିକ୍ଷୁକ ଓ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ମୋଦିଙ୍କୁ ସେହି ସ୍ଥାନର ମହାନତା ବିଷୟରେ ବଖାଣିଥିଲେ।
उस उन।
ବୁଦ୍ଧ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବୁଦ୍ଧଙ୍କ ବିଚାର ବିଶ୍ୱକୁ ଶାନ୍ତିମୟ କରିବ। ଖାସ୍ ଏଇଥିପାଇଁ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ବୁଦ୍ଧଙ୍କ ବିଚାର ଓ ପରମ୍ପରାର ଅନୁସନ୍ଧାନ ପାଇଁ Buddha Centre for Culture and ହେରିଟେଜର ଶିଳାନ୍ୟାସ କରିଛନ୍ତି ମୋଦି।
ବୌଦ୍ଧ ଧର୍ମାବଲମ୍ବୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ଲୁମ୍ବିନୀରେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ରର କଲେ ଶିଳାନ୍ୟାସ। ବୌଦ୍ଧ ପୂର୍ଣ୍ଣିମା ଅବସରରେ ଏକ ଖାସ୍ କାରଣ ପାଇଁ ଲୁମ୍ବିନୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଲୁମ୍ବିନୀରେ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି ସର୍ବବୃହତ୍ ବୌଦ୍ଧ ସାଂସ୍କୃତିକ କେନ୍ଦ୍ର। India International Centre for Buddha Culture and ହେରିଟେଜର ଶିଳାନ୍ୟାସ କରିଛନ୍ତି ମୋଦି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଓ ପ୍ରଧାନମନ୍ତ୍ରୀ ମୋଦି ଏକାଠି ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଜରିଆରେ ବୌଦ୍ଧ ସାଂସ୍କୃତିକ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ବୌଦ୍ଧ ରୀତିନୀତି ଅନୁସାରେ ଶିଳାନ୍ୟାସର ସମସ୍ତ କାର୍ଯ୍ୟ କରାଯାଇଛି।
ନେପାଳର ଲୁମ୍ବିନୀରେ ବିଶ୍ୱର ସବୁଠାରୁ ବଡ଼ ବୌଦ୍ଧ ସାଂସ୍କୃତିକ କେନ୍ଦ୍ର ବନାଇବାକୁ ଯାଉଛି ଭାରତ। ଆଉ ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି କେନ୍ଦ୍ର ଏସୀୟ ଦେଶଗୁଡ଼ିକୁ ଗୋଟିଏ ସୂତାରେ ବାନ୍ଧି ରଖିବ।
ଭାରତରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା କମ୍ ଥିଲେ ବି ଭାରତର ଇତିହାସ ଭଗବାନ ବୁଦ୍ଧଦେବ ଓ ବୌଦ୍ଧ ଧର୍ମ ସହ ଜଡ଼ିତ ରହିଛି। ସେହିପରି ନେପାଳରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା ଢେର ଅଧିକ ରହିଛି। ଆଉ ଲୁମ୍ବିନୀ ପାଇଁ ଏତେ ବଡ଼ କାମ କରି ଭାରତ ଓ ନେପାଳ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Bureau report, Kanak news.